Dear students, I am Alok. Welcome to the Success Point Coaching Center Puri. ପିଲାମାନେ, ଆମେ ଆଗରୁ ଦ୍ୱିଘାତୀ ସମୀକରଣର ସବୁ ପ୍ରଶ୍ନର ସମାଧାନ କରିଥିଲେ। ଗୋଟେ ପ୍ରଶ୍ନ ରହିଯାଇଥିଲା 17 ନମ୍ବର, ଯେଉଁଟାକି ସମାଧାନ କରିବା। ତା'ର 17ଟା ନା 16ଟା ବିଟ୍ ଅଛି, ତେଣୁ ଆମେ ପ୍ରତି ବିଟ୍ କରି କରି ଯିବା। ବର୍ତ୍ତମାନ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନଟି ଦେଇଛି, ଫାର୍ଷ୍ଟ ବିଟ୍ର x plus 1 whole x plus 2 whole x plus 3 whole into x plus 4 is equal to 120 ବା 120। ବର୍ତ୍ତମାନ ଆମେ ପିଲାମାନେ ଏଇ ଦ୍ୱିଘାତୀ ସମୀକରଣର ସମାଧାନ କେମିତି ହେବ ଆମେ ଜାଣିଛେ, ଯେଉଁଟାକି ମାଇନସ୍ ବି ବା ତା'ର ବୀଜଟି ବା ମୂଳଟି କାଢ଼ିଲା ବେଳେ minus b plus or minus b square minus four ଏସିର root over by two ଆକାରରେ କାଢ଼ିବା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ ଟିକିଏ ଆମେ ନଜର କରିବା ଯେ ଏଥିରେ ଗୋଟେ ଅଛି, ତାର ଗୋଟେ ଆମେ ଟ୍ରିକ୍ ଅଛି ଯେ ପ୍ରକୃତରେ ଆମେ କେମିତି ଏଇଭଳି ପ୍ରଶ୍ନକୁ ଦ୍ୱିଘାତୀ ସମୀକରଣକୁ ଆଣିଲେ ଯାଇ ସମାଧାନ କରିବା। ତେଣୁ ଇଏ ବର୍ତ୍ତମାନ ଦ୍ୱିଘାତୀ ସମୀକରଣରେ ନାହିଁ। ଦ୍ୱିଘାତୀ ସମୀକରଣକୁ ଆଣିବାକୁ ହେଲେ ତ ସବୁତକୁ ଗୁଣିଦେଲେ ହେବନି, କାହିଁକି ନା ଇଏ ହେଇଯିବ ଚାରିଟା, ଯେହେତୁ ଅଜ୍ଞାତ ରାଶି ଅଛି, ଏକ୍ସ ଫୋର୍ ହେଇଯିବ। ତେଣୁ ଦ୍ୱିଘାତୀ ସମୀକରଣକୁ ଆଣିବା ପାଇଁ ଆମେ ଗୋଟେ ସାଦୃଶ୍ୟ ଦେଖିବା ଯେ ପ୍ରକୃତରେ 1 plus 4 equal to 5, 2 plus 3 equal to 5। ତେଣୁ 1 ପ୍ଲସ୍ 4 ଅର୍ଥ ଆମେ ଏଇ ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 4କୁ ଏକାଠି ଏବଂ ଏକ୍ସ ପ୍ଲସ୍ 2 ଆଉ ଏକ୍ସ ପ୍ଲସ୍ 3 କି ଏକାଠି। ତେଣୁ ଏହିପରି ଭାବରେ ଆମେ ଏଇ ଦୁଇଟିକୁ ଦୁଇ ଦୁଇଟିକି ଏକାଠି କରି ଲେଖିଲେ କିଛି ଅସୁବିଧା ନାହିଁ, କାହିଁକିନା ଚାରୋଟି ଯାକ ପଦ ଗୁଣା ହେଇଥିଲା। ତେଣୁ ଯେକୌଣସି ଦୁଇଟିକୁ ତ ଗୁଣା ହେଲା, ତାପରେ ସେ ଦୁଇଟି ଗୁଣା ହେଲା। ଏମିତି କରିବା ଦ୍ୱାରା କ'ଣ ହେଉଛି ନା ସାଦୃଶ୍ୟ ଆସିଯିବ ଯେ ଏକ୍ସକୁ ଏକ୍ସରେ ଗୁଣିଲେ x square plus 4x plus x, ୱାନ୍କୁ x-ରେ ଗୁଣିଲେ 1x plus 1 4, ଇଏ ଗୋଟେ ପାର୍ଟ। ତେଣୁ ଏଇଟା ସେମିତି ଆସିଯିବ x square plus 3x plus 2x plus 6, ଇଏ ଗୋଟେ ପାର୍ଟ ଇକ୍ୱାଲ୍ ଟୁ 120। ବର୍ତ୍ତମାନ ଆମେ ଦେଖିବା ଇଏ କେତେ ହେଲା ନା x square 4x plus 1x by x ସମାନ 5x plus 4। ବର୍ତ୍ତମାନ ଇଏ ବି ସେୟା, x square 3x plus 2x plus equal to 5x plus 6 equal to 120। ବର୍ତ୍ତମାନ ଆ ଦେହରେ ସାଦୃଶ୍ୟ କ'ଣ ଆସିଲା ନା ଦେଖିବା। ବର୍ତ୍ତମାନ ଏ ଦୁଇଟା x square plus 5x ଏ ପଦରେ, x square plus 5x ଏ ପଦରେ ଅଛି। ତେଣୁ ଆକୁ ନ ଗୁଣିକି ଏଠି ଗୋଟେ ଆମେ ଅଜ୍ଞାତ ରାଶିଟି ମନେକର ନେଇଯିବା। ମନେକର x square plus 5x equal to y। କାହିଁକି ନା ଆମେ ଯଦି ସେଇଭଳିଆ କରିଥାନ୍ତେ ସମାଧାନ ହେଇନଥାନ୍ତା, ଚାରି ଘାତି ହେଇଯାଇଥାନ୍ତା। ତେଣୁ ଦୁଇ ଘାତି ପାଇଁ ଆମେ ଏଇଟାକୁ ୱାଇରେ ଆଗେ ନେଇଗଲେ, ତାପରେ ସମାଧାନ କଲା ପରେ ୱାଇଟାକୁ ପୁଣି କନଭର୍ଟ କରିଦେଲେ ଏକ୍ସର ମାନ ବାହାରି ପଡ଼ିବ। ତେଣୁ ବର୍ତ୍ତମାନ ଦେଖିବା ଇଏ କେତେ ହେଇଯିବ ତାହେଲେ x square 5x plus 4। ତାହେଲେ ଏଇ ଜାଗାରେ ୱାଇ ପକାଇଦେବା, ତାହେଲେ ୱାଇ ପ୍ଲସ୍ 4, ଏଟା ସେମିତି y plus 6 is equal to 120। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆକୁ ଗୁଣିଦେବା, କିଛି ଅସୁବିଧା ନାହିଁ। ୱାଇକୁ ୱାଇରେ ଗୁଣିଲେ y square plus 6y plus 4y plus 24 equal to 120। ବର୍ତ୍ତମାନ ଏଇଟା ହେଇଗଲା, ଏଇଟା ଇମ୍ପ୍ଲାଇ that ଯେହେତୁ ଉଭୟ ପାର୍ଶ୍ୱରେ ଅଛି, y square 6y plus 4y ସମାନ 10y। ଆଚ୍ଛା, ପ୍ଲସ୍ 24 ଅଛି। ଆମେ ଏପଟକୁ 120ଟା ଗୋଟେ ପାର୍ଶ୍ୱକୁ ଆଣିବା ଭାରି। ପାର୍ଶ୍ୱ ପରିବର୍ତ୍ତନ, ଏପଟେ ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍, ସମାନ 0। ଏତକ ହେଇଗଲା। ବର୍ତ୍ତମାନ ଦେଖିବା ଯେ ଏଇଟାକୁ ସମାଧାନ କଲା ପରେ ଆଉ ଗୋଟେ ଷ୍ଟେପ୍ କରିଦେଉଛି, y square plus 10y। ବର୍ତ୍ତମାନ ଏଇଟା 120ରୁ 24 ବା 24ରୁ 120 ଫେଡ଼ିଦେବା, ଅର୍ଥ ମାଇନସ୍ ଟିକେ ରହିବ, ଯେହେତୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଛେ। ତେଣୁ କେତେ ହେବ ନା ଏଇଟା ହେଲା 6, ଏଇଟା ହେଲା କେତେ ଆଉ ରହିବ ନା 10ରୁ 2 ଗଲେ, 11ରୁ 2 ଗଲେ 9, 96 equal to 0, minus 96।
ବର୍ତ୍ତମାନ ସେ କହୁଛି ଇଏ ବର୍ତ୍ତମାନ ଆମର ହେଇଗଲା କେତେ ନା y square plus 10y minus 96 equal to 0। ଇଏ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ଗଠନ ହେଇଗଲା। ବେଳେବେଳେ ଆମେ ଏଇ ଦ୍ୱିଘାତୀ ସମୀକରଣ ବା ଏଇକୁ ଦ୍ୱିଘାତୀ ସମୀକରଣ ସୂତ୍ର ପ୍ରୟୋଗ କରି କରିପାରିବା। ଯଦି ଛୋଟ ସଂଖ୍ୟା ଅଛି, ଆମେ ମଧ୍ୟ ଉତ୍ପାଦକ ବିଶ୍ଳେଷଣ ଜାଣିଛେ, ତେଣୁ ଉତ୍ପାଦକ ବିଶ୍ଳେଷଣରେ ମଧ୍ୟ କରିପାରିବା। ତେଣୁ ଆମକୁ ଯେଉଁଟା ସହଜ ହେବ ସେଇଭଳିଆ କରିପାରିବା। କାହିଁକି ନା ଆମେ ଏଠି ଗୁଣିଲେ କେତେ ହେଉଛି ନା 96, 96 minus 96 y square ହେବ, କିନ୍ତୁ ମିଶାଇଲେ ହେବ 10 ୱାଇ। ଏହିପରି ଦୁଇଟି ସଂଖ୍ୟା ଭାବିବାକୁ ପଡ଼ିବ ତାର ଗୁଣଫଳ। ତେଣୁ ଗୁଣଫଳ ତ ଦୁଇଟି ସଂଖ୍ୟା ହେବନି, 96 କାହାର ନାହିଁ। ତେଣୁ ଆମେ ଦ୍ୱିଘାତୀ ସମୀକରଣ ଆକାରରେ କରିଦେବା। ତେଣୁ ଯେଉଁଠି ହେବ ଆମେ ଦେଖିବା। ଆଉ ଏଇଟା ଦ୍ୱିଘାତୀ ସମୀକରଣ ଆକାରରେ ଏଠାରେ ତାହେଲେ ଏଠି କରିଦେବା। ଏଠାରେ ଏ ହେଉଛି 1, କାରଣ y square coefficient ହେଉଛି 1, ବି ହେଉଛି +10 ବା 10 ଏବଂ ସି ହେଉଛି -96। ବର୍ତ୍ତମାନ ଏ ବି ସି ଆମେ ଚିହ୍ନି ଦେଲେ ବା ଚିହ୍ନି ଦେଲେ, ବର୍ତ୍ତମାନ କରିବା ସୂତ୍ର ପ୍ରୟୋଗ କରିକି। ଲିଭେଇବାକୁ ପଡ଼ିବ। ତେଣୁ ଏ ବି ସି ହେଲେ ବର୍ତ୍ତମାନ ୱାଇରେ ଆମେ କନଭର୍ଟ କରିଥିଲେ y equal to minus b plus or minus b square minus 4 a ସିର root over by 2a। ଏହାର ଅର୍ଥ କ'ଣ ନା ମାଇନସ୍ ବି, ବି କହିଲେ 10, ମାଇନସ୍ ବି କହିଲେ -10, plus or minus b square କହିଲେ 10ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ 1, ସି କହିଲେ -96। ଏତିକିର root over whole divide by 2 into 1, 2a ଅର୍ଥ 2 ଇଣ୍ଟୁ 1। ବର୍ତ୍ତମାନ ଆମେ ସମାଧାନ କରିବା। -10 plus or minus 10ର ସ୍କୋୟାର ହେଲା 100, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ କେତେ ହେଉଛି ନା 9 9 ଚଉକୁ 36, 3, ସରି, 6 ଚଉକୁ 24, 4, 9 ଚଉକୁ 36, 2 38, 4 ନୂଆ 4 ଚଉକୁ 24, 4 ରଖିନେଲା 2, 4 ନୂଆ 36, 2 38। ବର୍ତ୍ତମାନ ହେଇଗଲା ଆମର ଏତିକି ଡିଭାଇଡ଼ ବାଇ, କାହିଁକିନା ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ହେଲା 2। ବର୍ତ୍ତମାନ ତାପର ଷ୍ଟେପ୍ କେତେ ନା -10 plus or minus 100, ଇଏ ହେଲା କେତେ 384 ପ୍ଲସ୍ 100 ସମାନେ 484ର ରୁଟ୍ ଓଭର ବାଇ 2। ବର୍ତ୍ତମାନ 484ର ରୁଟ୍ ଓଭର କେତେ? ଆମେ ବର୍ଗମୂଳ ପଢ଼ିଛେ। 484ର କେତେ ନା 6 27, 27 ବୋଧେ, 28, 28, 8 ଅଷ୍ଟା 64, 8 ଅଷ୍ଟା 64, 8 ଦୁଣେ 16, 6 22, 2 ଅଷ୍ଟା 16, 1, 2 ଗୁଣ 4 1 5, 3 2 7 ଅଧିକ ହେଇଯାଉଛି ତ କାଢ଼ିଦେବା ଦେଖି। 484 ବର୍ଗମୂଳ ଅନୁସାରେ କାଢ଼ିବ, ଯେମିତି ସୂତ୍ର ଆମେ ଜାଣିଛେ। ଏଇଟା ଛୋଟ ସଂଖ୍ୟା ହେଲେ ଆମେ ମନେ ରଖିଥିବା, କିନ୍ତୁ ଏଇଟା କାଢ଼ିଦେବା ବର୍ଗମୂଳର ପ୍ରକ୍ରିୟା ଅନୁସାରେ। ଦୁଇ ଦୁଇଟି ଏକାଠି କରିବ ଡାହାଣ ପଟରୁ, ତେଣୁ ଦୁଇ ଦୁଗୁଣି କେତେ 4 ହେଲା, 2 2 4 ହେଇଗଲା, ଇଏ ମିଶିଗଲା, ଆମେ ଜାଣିଛେ। ବର୍ତ୍ତମାନ ଏଠି ପକେଇବା, ଯେଉଁ ଜିନିଷଟି ପକେଇବା ସେଇ ଜିନିଷ। ତେଣୁ 22, 2 ଦୁଗୁଣି 4, 2 ଚଉକୁ 8, 2 ଦୁଗୁଣି 4, 2 ଚଉକୁ 8। ବର୍ତ୍ତମାନ 22, 22ର ବର୍ଗମୂଳ ହେଉଛି କେତେ ନା 400 ବା 484ର ବର୍ଗମୂଳ ହେଉଛି 22 ବାଇ 2। ବର୍ତ୍ତମାନ ଆ ଦ୍ୱାରା କ'ଣ ହେଉଛି? ଦୁଇଟା ବୀଜ ନା -10 plus or minus plus 22 by 2 ଗୋଟେ ବା -10 ମାଇନସ୍ 22 ବାଇ 2 ଗୋଟେ। ତେଣୁ ଦୁଇଟି ବୀଜ, ଯଦି ଦୁଇଟି ବୀଜ ତାହେଲେ କ'ଣ ଗୋଟେ ପ୍ରଥମେ y equal to -10 plus 22 by 2, ଅର୍ଥାତ୍ -10 ପ୍ଲସ୍ 22 ହେଲେ ପ୍ଲସ୍ 12 ବାଇ 2 ସମାନ 6। ଆଉ ଗୋଟେ ହେଲା y ବା y equal to -10 minus 22 by 2, 22 10 32 ବା -32 ବାଇ 2 ସମାନ -16। ତେଣୁ ବର୍ତ୍ତମାନ ବାହାରି ପଡ଼ିଲା 6 ଆଉ -16। ତେଣୁ ଇଏ ୱାଇର ସିନା ବାହାରି ପଡ଼ିଲା, କିନ୍ତୁ ଆମେ ପ୍ରକୃତରେ ତାକୁ ମନେକର ଏକ୍ସରେ କନଭର୍ଟ କରି ନେଇଛେ। ଏଇ ଦୁଇଟି ବୀଜକୁ ପୁଣି ଏକ୍ସରେ କନଭର୍ଟ କରି କରିବାକୁ ପଡ଼ିବ। ଗୋଟେ ବାହାରିଲା 6 ଆଉ ଗୋଟେ -16। ବୀଜ ପାଇଲେ ୱାଇ କନଭର୍ଟରେ ଗୋଟେ ହେଉଛି 6 -16। ତେଣୁ ଆମେ ସେଇ ୱାଇ ଜାଗାରେ ବା x square plus 5x equal to y ନେଇଥିଲେ। ତେଣୁ x square plus 5x ପ୍ରଥମ ୱାଇ ପାଇଁ ପ୍ଲସ୍ 6 ପୁଟ୍ କରିଦେଲେ। ତେଣୁ ପ୍ରଥମେ ପୁଟ୍ କରିଦେଲେ, ଇଏ ମଧ୍ୟ ହେଲା x square plus 5x minus 6 equal to 0। ବେଳେବେଳେ ମୁଁ କହୁଥିଲି କ'ଣ ନା, ବେଳେବେଳେ ଉତ୍ପାଦକ ବିଶ୍ଳେଷଣରେ କରିପାରିବା, ନହେଲେ ଦ୍ୱିଘାତି, ଯଦି ଉତ୍ପାଦକ ବିଶ୍ଳେଷଣ ନ ହେଉଥିବ ଦ୍ୱିଘାତିରେ। ତେଣୁ ଏଇଟା ଉତ୍ପାଦକ ବିଶ୍ଳେଷଣରେ ହେଉନି, କାହିଁକିନା ଆମେ ଦେଖିଲେ ହେଇପାରିଲାନି। ତେଣୁ ସେଇ ଦ୍ୱିଘାତିରେ ଏଠି ଟିକେ ଠାରିଦେବା। ଏଠାରେ ଆଉ ନ ଠାରିକି ଏତେ କରିକି ଏଠାରେ କ'ଣ x equal to direct minus b plus or minus b square minus 4 ଏସିର root over by 2, କାହିଁକିନା ଏ ବି ସି ଆମକୁ ଏଇଠୁ ଜଣାପଡ଼ିଯାଉଛି। ଏଇଠି ନହେଲେ ଠାରିଦେବ a equal to 1, b equal to 5, c equal to -6। ତେଣୁ ପ୍ରଥମେ ଠାରିଲେ ତ ତେଣୁ ଏଇଥିରୁ ଜଣାପଡ଼ିବ ଦ୍ୱିଘାତୀ ସମୀକରଣ। ତେଣୁ ମାଇନସ୍ ବି କହିଲେ -5 plus or minus 5ର square minus 4 into a ହେଉଛି 1 ଇଣ୍ଟୁ ସି ହେଉଛି -6, ଏତିକିର root over by 2 into 1। ତେଣୁ -5 plus or minus 25 ବା 25, ଏଇଟା ହେଉଛି ପ୍ଲସ୍ ହେଇଯିବ, minus minus plus 24 whole divide by 2 ବା root over equal to minus 5 plus or minus 25 24 ହେଉଛି 49, 49 root over ବା square root divide by 2। ବର୍ତ୍ତମାନ ହେଉଛି -5 plus or minus 49ର square root ବା ରୁଟ୍ ଓଭର ହେଲା 7 ବାଇ 2। ବର୍ତ୍ତମାନ ଇଏ ମଧ୍ୟ ଦୁଇଟି ବାହାରିବ, ଗୋଟେ ପ୍ଲସ୍ରେ ବାହାରିବ, ଅର୍ଥାତ୍ -5 plus 7 by 2 ଗୋଟେ ବା -5 minus 7 by 2 ଗୋଟେ। ଅର୍ଥାତ୍ କେତେ ହେଲା ନା -5 ପ୍ଲସ୍ 7 ହେଉଛି plus 2, 2 by 2 equal to 1, ବା ଏଇଟା ହେଉଛି -5 minus 7 equal to -12 by 2 ହେଲା, କାଟିଲେ -6, 212। ବର୍ତ୍ତମାନ ଇଏ ଦୁଇଟି ବି ବାହାରିଲା। ବର୍ତ୍ତମାନ ମୁଁ ସାଇଡ଼ କରୁଛି। ପୁନଶ୍ଚ କ'ଣ ନା ଆଉ ଗୋଟେ ଯେଉଁ ବାହାରିଥିଲା ତାର ବୀଜଟିଏ x square plus 5x equal to y ସମାନ x square plus 5x equal to -16 ପକାଇଦେବା। ବର୍ତ୍ତମାନ ସେଇଭଳି କରିବା, x square plus 5x ଏଇଟା ପ୍ଲସ୍ 16 ହେଇଯିବ ଇକ୍ୱାଲ୍ ଟୁ 0। ବର୍ତ୍ତମାନ 16 ଏକ୍ସ ସ୍କୋୟାର, 4 ଚଉକୁ 16, କିଛି ନାହିଁ, 4 ହେବନି, 8 ଦୁଗୁଣେ 16। ତେଣୁ ଇଏ ମଧ୍ୟ ସେଇ ଦ୍ୱିଘାତୀ ସମୀକରଣରେ ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ ଏଠାରେ ଏ ଟିକେ ଠାରିଦେବା, a equal to 1, b equal to 5, c equal to 16। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? Minus b plus or minus b square minus 4 ଏସିର root over by 2 a। ବର୍ତ୍ତମାନ ମାଇନସ୍ ବି କହିଲେ -5 plus or minus b square କହିଲେ 5ର square minus 4 into a କହିଲେ 1 ଇଣ୍ଟୁ ସି କହିଲେ plus 16 by 2 into 1। ବର୍ତ୍ତମାନ -5 plus or minus ଏଇଟା ହେଲା 25, ଏଇଟା ହେଉଛି 64, 16 ଚଉକୁ 64 ବାଇ 2। ବର୍ତ୍ତମାନ ଦେଖିବା -5 plus or minus 64ରୁ 25 ଗଲେ ବା 25ରୁ 64 ଗଲେ ମାଇନସ୍ ଟିକେ ଦେଇକି ଲେଖିବା ଆମେ, ଯେଉଁଟାକି 14ରୁ 5 ଗଲେ 9, 5ରୁ 2 ଗଲେ 3 ବାଇ 2, ଯାହା ଅସମ୍ଭବ, ଯେଉଁଟାକି ଅବାସ୍ତବ, ଯେଉଁଟାକି ଅସମ୍ଭବ। ତେଣୁ ଏଇଟାକୁ ଆମେ କାଲକୁଲେସନ୍ ପାଇଁ ନେବାନି ବା ଏ ବୀଜଟିକୁ ନେବାନି, ଯେଉଁଟାକି ଗୋଟେ ଅବାସ୍ତବ ସଂଖ୍ୟାର ମାନ ଅର୍ଥ ଯେଉଁଟାକି ମାଇନସର ରୁଟ୍ ଓଭର, ତେଣୁ ଅସମ୍ଭବ। ତେଣୁ ଏଇ ଦୁଇଟି ବୀଜ ଆମର ବାହାରିଲା, ଯେଉଁଟାକି ହେଉଛି ଗୋଟେ 1 ଆଉ ଗୋଟେ -6। କାହିଁକିନା ଯେତେବେଳେ 6 ପକେଇଲେ 1 ଆଉ -6 ବାହାରିଲା, ଯେତେବେଳେ -16 ପକେଇ କଲେ ଯେଉଁଟାକି ଅସମ୍ଭବ ବା ଅବାସ୍ତବ ସଂଖ୍ୟାର ରୁଟ୍ ଓଭର, ତେଣୁ ତାକୁ ଆମେ କାଲକୁଲେସନକୁ ନେଲେନି ବା ଆମେ ଜାଣିଛେ ଅବାସ୍ତବ ଅର୍ଥ ମାଇନସ୍ ସଂଖ୍ୟାର ରୁଟ୍ ଓଭର ନାହିଁ। ତେଣୁ ଏଇଟା ନ କରିକି ବର୍ତ୍ତମାନ ସେତିକିରେ ବର୍ତ୍ତମାନ ଆମର ଦୁଇଟି ବୀଜ ତଥାପି ଆମେ କରିକି ଦେଖିବା, ନ କଲେ କ'ଣ ହେବ? ଆମେ କ'ଣ ଜାଣିଥାଇ କି ଆଗରୁ ଅବାସ୍ତବ ବାହାରିବ କି ବାସ୍ତବ ବାହାରିବ? ତେଣୁ ଏଇଟା ଅସମ୍ଭବ ହେଲା, ଯେଉଁଟାକି ଅବାସ୍ତବ ସଂଖ୍ୟା। ବର୍ତ୍ତମାନ ନିର୍ଣ୍ଣୟ ସମାଧାନ ବା ବୀଜ ଦୁଇଟି ହେଲା କ'ଣ ନା ଗୋଟେ ହେଲା 1 ଆଉ ଗୋଟେ ହେଉଛି -6। ତେଣୁ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି ଗୋଟେ 1 ଆଉ ଗୋଟେ ହେଉଛି -6। ଏତିକି ହେଉଛି ଆନ୍ସର ପ୍ରଥମ ବିଟ୍ର। ଏତିକି 1 ଆଉ -6 ହେଉଛି ଆନ୍ସର। ପିଲାମାନେ, ବର୍ତ୍ତମାନ ଆମର ଏଇ ପ୍ରଥମ ବିଟ୍ କରି କରି ଏତେ ସମୟ ଯାଉଛି ବା ଭିଡ଼ିଓର ଲେନ୍ଥ ଅଧିକ ହେଇଯାଉଛି। ଆମେ ନେକ୍ସଟ କ୍ଲାସ୍ରେ ସେକେଣ୍ଡ ବିଟ୍, ଥାର୍ଡ଼ ବିଟ୍ ଯେତିକି ପାରିବା ଭିଡ଼ିଓ ଲେନ୍ଥ ଅନୁସାରେ କରିପାରିବା ଏବଂ ସବୁ ମଧ୍ୟ ସମାଧାନ କରିବା ଧୀରେ ଧୀରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।